ଜୟ ଜଗନ୍ନାଥ। କାଳେ କାଳେ ନୀଳାଚଳେ ଚକାଡୋଳା କାଳିଆ। ଭକତ ମନକୁ ତାରିବା ପାଇଁ, ଭକ୍ତ ମନକୁ ରଞ୍ଜନ କରିବା ପାଇଁ, ଭକ୍ତ ଜନର ଦୁଃଖକୁ ଅପହରଣ କରିବା ପାଇଁ ଯିଏ ଦାରୁବ୍ରହ୍ମରୁ ପରମବ୍ରହ୍ମ ସ୍ୱରୂପ ନେଇ ବିଜେ କରିଛନ୍ତି, ସେଇ ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ। ପ୍ରଭୁ ପରମବ୍ରହ୍ମଙ୍କର ଜଣାଣ, ଭଜନ ଆଉ କୀର୍ତ୍ତନରେ ଆସନ୍ତୁ ମଜିଯିବା।
ତୋତେ ବାହୁଡ଼ାଇ, ତୋତେ ବାହୁଡ଼ାଇ ନେବି ଆସିଛି ଆଜି ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ତୋତେ ରେ ଜଗା ଏ ଭିକ ମଗା, ତୋତେ ରେ ଜଗା ଏ ଭିକ ମଗା, ଏତେ ଦିନେ ଆସି ଭେଟିଛି ରେ ଭେଟିଛି, ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ବଡ଼ ଦେଉଳକୁ ଯିବା ପାଇଁ ଆଉ ମନ କି ବଳେ ନା ତୋର ମହାବାହୁ। ବଡ଼ ଦେଉଳକୁ ଯିବା ପାଇଁ ଆଉ ମନ କି ବଳେ ନା ତୋର ମହାବାହୁ। ପର କରିଲୁ କି କମଳା ମାତାଙ୍କୁ, ଧରମ ହେବନି ତୋର ଏ ଗୁଣକୁ। ଆରେ କାଳିଆ ମୋ କଥା ମାନିଆ, ଆରେ କାଳିଆ ମୋ କଥା ମାନିଆ, ରତ୍ନ ସିଂହାସନ ଖାଲି ପଡ଼ିଛି ରେ ପଡ଼ିଛି, ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ମୋହ ପରି କେତେ ଟାଣୁଛନ୍ତି ତୋତେ, ଦେଖୁଛୁ ତ ଜଗା ତୋର ଚକା ନେତ୍ରେ। ମୋହ ପରି କେତେ ଟାଣୁଛନ୍ତି ତୋତେ, ଦେଖୁଛୁ ତ ଜଗା ତୋର ଚକା ନେତ୍ରେ। ତୋର ଯିବା ଲାଗି ବଡ଼ ଦେଉଳକୁ ଟାକି ରହିଛନ୍ତି ଚାହିଁ ତୋ ପଥକୁ। ଆ ଜଗନ୍ନାଥ ନ କରିରେ ମଠ, ଆ ଜଗନ୍ନାଥ ନ କରିରେ ମଠ, ଚରଣ ଧରି ତୋର ଟାଣୁଛି ରେ ଟାଣୁଛି, ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ତୋତେ ବାହୁଡ଼ାଇ, ତୋତେ ବାହୁଡ଼ାଇ ନେବି ଆସିଛି ଆଜି ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି।
ତେରେ ଜଗା ଏ ଭିକ ମଗା, ତୋ ତେରେ ଜଗା ଏ ଭିକ ମଗା, ଏତେ ଦିନେ ଆସି ଭେଟିଛି ରେ ଭେଟିଛି ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି।
ଭଜନ ଶୁଣୁ ଶୁଣୁ ଗୋଟିଏ କଥା ମୋ ମନକୁ ଆସୁଥିଲା, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି। ସଂସାର ଭିତରେ ଜନ୍ମ ନେଲେ ସମସ୍ତେ ଦୁଃଖ ପାଆନ୍ତି, ଶରୀରକୁ ପୀଡ଼ା ହୁଏ, ମନକୁ ପୀଡ଼ା ହୁଏ, ନାନାବିଧ ଘଟଣାକ୍ରମ ଜୀବନରେ ବାଧା ଦିଏ। କିନ୍ତୁ ଆପଣ ହେଉଛନ୍ତି ସର୍ବପୀଡ଼ା ନିବାରକ, ସର୍ବବ୍ୟାଧି ନିବାରକ। ଆପଣ ହେଉଛନ୍ତି ଗ୍ରହରାଜ ଜନାର୍ଦ୍ଦନ। ପ୍ରଭୁ, ଜୀବନ ଭିତରୁ ଦୁଃଖ ସତରେ କେଉଁଦିନ ମେଣ୍ଟିବ? ଯାହା ହଉ ପ୍ରଭୁଙ୍କ ସହିତ ତ ଭାବ ଯୋଡ଼ା ହେଇଛି, ଭରସା ତ ତାଙ୍କ ଉପରେ ଅଛି, କିନ୍ତୁ ଦୁଃଖ କାହିଁ କମ୍ ହେଲା ଭଳିଆ ଲାଗୁନାହିଁ। ଆପଣମାନେ ସମସ୍ତେ ତାଙ୍କ ଭଜନ ଜଣାଣ ଶୁଣି ତାଙ୍କ ଉପରେ ବିଶ୍ୱାସ ରଖି ଅପେକ୍ଷା କରିଛନ୍ତି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମରେ। ମହାପ୍ରଭୁ ଆମ ବିଶ୍ୱାସକୁ ଆହୁରି ଦୃଢ଼ କରିବେ, ଆମ ଜୀବନରୁ ଦୁଃଖକୁ ଅପହରଣ କରିବେ। କେତେବେଳେ? ଯେତେବେଳେ ଆମେ ତାଙ୍କ ସହିତ ଏକାତ୍ମ ହେବା, ତାଙ୍କ ସହିତ ନିଜକୁ ଆହୁରି ଦୃଢ଼ ଭାବରେ ଅଙ୍ଗୀକାରବଦ୍ଧ କରାଇବା। ମହାପ୍ରଭୁଙ୍କ ସହିତ ଦୃଢ଼ ହେବା ପାଇଁ ତାଙ୍କ କଥା ଜାଣିବା ଦରକାର। ସେ କ'ଣ ଖାଆନ୍ତି, କ'ଣ ପିଅନ୍ତି, କେମିତି ଶୁଅନ୍ତି, କ'ଣ ପିନ୍ଧନ୍ତି, କେମିତି ଚଳନ୍ତି, କି କି ପ୍ରକାରର ଯାନିଯାତ୍ରାରେ କେଉଁ କେଉଁ ପ୍ରକାରର ବେଶଭୂଷା ହୁଅନ୍ତି, ୟା ପଛରେ କ'ଣ ତାତ୍ତ୍ୱିକ ତାତ୍ପର୍ଯ୍ୟ ଅଛି, ଏସବୁକୁ ଉଣା ଅଧିକେ ଜଣେଇବା ପାଇଁ ଆମର କାର୍ଯ୍ୟକ୍ରମରେ ଆମେ ଶ୍ରୀମନ୍ଦିରରେ ପ୍ରଚଳିତ ପରିଭାଷା ସମ୍ପର୍କରେ ଚର୍ଚ୍ଚା କରୁଛେ। ଆସନ୍ତୁ ଯିବା ଶ୍ରୀମନ୍ଦିର ପ୍ରଚଳିତ କିଛି ନୂଆ ଶବ୍ଦ ସେ ସମ୍ପର୍କରେ ଜାଣିବା। ଆମେ ତ ଗ ବର୍ଗରେ ଆଲୋଚନା କରୁଥିଲେ, ଗ ବର୍ଗର ଆଉ କିଛି ଶବ୍ଦ ସମ୍ପର୍କରେ ଶୁଣିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆଜି ଆଉ ନୂଆ ଶବ୍ଦ ଆମ ପାଇଁ ଅଛି?
ସୁନ୍ଦର ଭାବରେ ଆମେ ପୂର୍ବ ଅଧ୍ୟାୟରେ ଗ ପର୍ଯ୍ୟାୟବାଚକ ଶବ୍ଦ ନେଉଥିଲେ। ଗୋଟିଏ ଶବ୍ଦ ରହିଛି ଗୁମୁଟ।
ଗୁମୁଟ। ଆଜ୍ଞା,
ଆମେ ସାଧାରଣ ଭାବରେ ଏ ଶବ୍ଦ ସହିତ ବିଶେଷ ଭାବରେ ପରିଚିତ। ଯେତେବେଳେ ଆମେ ସିଂହଦ୍ୱାରକୁ ପ୍ରବେଶ କରୁଛେ, ଆମେ ଯେଉଁ ମନ୍ଦିରାକୃତି ଅଂଶଟି ଦେଖୁଛେ ଦ୍ୱାରର, ତାକୁ ହିଁ କୁହାଯାଏ ଗୁମୁଟ। ସେମିତି ଆପଣଙ୍କର ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରର ଗୁମୁଟ, ସବୁ ଦ୍ୱାରର ମନ୍ଦିରାକୃତି ଅଂଶଟି ପୀଢ଼ ଶୈଳୀରେ ଯେଉଁ ଅଂଶଟି ରହିଥାଏ ତାକୁ କୁହାଯାଏ ଗୁମୁଟ।
ଗୁମୁଟ,
ବିଶେଷ ଭାବରେ ଗୋଟେ ବନ୍ଦ ବା ନିବୁଜ ଘରକୁ ମଧ୍ୟ ପୁରୀ ଭାଷାରେ ଗୁମୁଟ କୁହାଯାଏ।
ଗୁମୁଟ ବୋଲି
ଇଏ ଗୋଟିଏ ଶବ୍ଦ। ସେମିତି ଗୋଟିଏ ଶବ୍ଦ ଅଛି ଗୋଟିକା। ଏ ଗୋଟିକା ହେଉଛି ଗୋଟିଏ ପ୍ରକାରର ଲଡ଼ୁ, ଯାହାକୁ ପ୍ରସ୍ତୁତ କରିଥାଏ ଯେଉଁ 56 ଭୋଗ ଭିତରେ ଏଇ ଗୋଟିକା ଶବ୍ଦ ଅଛି। ଯେମିତି ଯାହାର ବ୍ୟବହାର ଆପଣମାନେ ଜାଣିଛନ୍ତି, ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ମଧ୍ୟ କରିଛନ୍ତି କଳା ମାଣିକ ଗୀତରେ, ଗୋଟିକା ଅଧାମ ସର ନରୁଚଇ ତତେ ମା ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତେଣୁ ଗୋଟିକା ଗୋଟିଏ ପ୍ରକାର, ହଁ, ଗୋଟିଏ ଲଡ଼ୁ ପିଠା, ତାକୁ ଏଇ ମିଠା ଦ୍ରବ୍ୟ ଲଡ଼ୁର, ତାକୁ ଏଇ ମହାପ୍ରଭୁଙ୍କର 56 ଭୋଗରେ ମଧ୍ୟ ତାର ବ୍ୟବହାର ଅଛି।
ଗୋଟେ ଲୋଭନୀୟ ପିଠା ତାହେଲେ ସାମିଲ ହେଇଛି,
ତାପରେ ହେଉଛି ଗୋଟି ପହଣ୍ଡି। ଯେତେବେଳେ ଦିଅଁମାନେ ବାହାରୁ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେ ଶ୍ରୀମନ୍ଦିର ହଉ ବା ଗୁଣ୍ଡିଚା ମନ୍ଦିର ହଉ, ମନ୍ଦିର ଭିତରକୁ ପ୍ରବେଶ କରିବାର ଯେଉଁ ପହଣ୍ଡି ତାକୁ କୁହାଯାଏ ଗୋଟି ପହଣ୍ଡି। ଏବଂ ସେ ଗୋଟି ପହଣ୍ଡିରେ ଜଣେ ବିଗ୍ରହ, ଗୋଟିଏ ବିଗ୍ରହ ଯାଇକି ସେ ରତ୍ନ ବେଦୀରେ ବା ଆଡ଼ପ ବେଦୀରେ ବସି ସାରିବା ପରେ ଆଉ ଗୋଟିଏ ବିଗ୍ରହଙ୍କର ପହଣ୍ଡି ଉତ୍ସବ ହୁଏ
ମାନେ ଯେମିତି ଇଚ୍ଛା ନାହିଁ ଭକ୍ତ ଗହଳରୁ ଯିବାକୁ, ଆଉ
ନିଶ୍ଚିତ ଭାବରେ। ଏବଂ ଏହା ଗୋଟିଏ ପରେ ଗୋଟିଏ ପହଣ୍ଡି ହୁଏ ବୋଲି ତାକୁ ଗୋଟି ପହଣ୍ଡି କୁହାଯାଏ। ବିଶେଷ କରି ନୀଳାଦ୍ରି ବିଜେ ଏବଂ ଯେତେବେଳେ ଆମେ ଏଇ ଯେଉଁ ରଥରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ, ସେଇ ଦୁଇଟି ଦିନ ଏଇ ଗୋଟି ପହଣ୍ଡି ଆମେ ଦର୍ଶନ କରେ।
ମହାପ୍ରଭୁଙ୍କ ଯିବା ଦେଖିବାକୁ ପାଇଥାଉ।
ଏବଂ ତାପରେ ଆଉ ଗୋଟିଏ ଗୋଟି ପହଣ୍ଡି ହୁଏ ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକି ଯାଆନ୍ତି।
ଯାଆନ୍ତି
ଏଇ ତିନୋଟି ଥର ଆମେ ଗୋଟି ପହଣ୍ଡି ଦେଖେ। ସେମିତି ଗୋଟିଏ ଶବ୍ଦ ଅଛି ଗୋପାଳ ବଲ୍ଲଭ। ସକାଳ ପ୍ରଥମ ଜଳଖିଆ ଯାହା ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ, ସେଇ ଗୋପାଳ ବଲ୍ଲଭ ଯାହା ସାହାଣ ମେଲା ଦର୍ଶନ ପରେ ମହାପ୍ରଭୁଙ୍କର ଅବକାଶ ସରିବ, ସାହାଣ ମେଲା ଦର୍ଶନ ହେବ ବେଶ ହେଇକି, ଏବଂ ସାହାଣ ମେଲା ଦର୍ଶନ ପରେ ପ୍ରଭୁଙ୍କର ଯେଉଁ ଭୋଗ ସକାଳର ପ୍ରାତଃ ଜଳଖିଆ, ଯାହାକୁ ପଞ୍ଚ ଉପଚାରରେ ଚନ୍ଦନ ଅର୍ଗଳି ପାଖରେ ସେ ଯେଉଁ ପିଣ୍ଡିରେ କରାଯାଏ, ସେଇଠି ପ୍ରଭୁଙ୍କର କୋରା, ନଡ଼ିଆ ପାତି ଇତ୍ୟାଦି ଦ୍ରବ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ଯାହାକୁ ଗୋପାଳ ବଲ୍ଲଭ ବା ଜଳଖିଆ ଭୋଗ କୁହାଯାଏ। ସେମିତି ଗୋଟିଏ ଶବ୍ଦ ଅଛି ଗୋବର ପାଣିଆ। ଇଏ ଗୋଟିଏ ସେବାୟତ ମାନଙ୍କ ପାଇଁ ଉଦ୍ଦିଷ୍ଟ ଶବ୍ଦ, ଯିଏ ରୋଷ ଚୁଲିରେ ଗୋବର ପାଣିରେ ସଂସ୍କାର କରନ୍ତି।
ଆଚ୍ଛା,
ଗୋବର ପାଣି ଯିଏ ପକାନ୍ତି ରୋଷ ଚୁଲିରେ, ସେଇଟା କୁହାଯାଏ, ତାଙ୍କୁ କୁହାଯାଏ ଗୋବର ପାଣିଆ। ଯେମିତି ଆମେ ଜାଣିଛେ ପାଣିଆ ପଟ, ଯିଏ ପାଣି ଆଣିକି ନିତ୍ୟ ଦୈନନ୍ଦିନ କାର୍ଯ୍ୟ ପାଇଁ ଯିଏ ପାଣି ଯୋଗାନ୍ତି ଶ୍ରୀମନ୍ଦିରରେ, ସିଏ ହେଉଛନ୍ତି ପାଣିଆ ପଟ।
ଯୋଗାନ୍ତି।
ସେମିତି ଅଧରପଣା ଦିନ ମଧ୍ୟ ଆମେ ପାଣିଆ ପଟ ସେବକ ଜାଣେ। ସେମିତି ଗୋବର ପାଣିଆ ସେବକ ହେଉଛନ୍ତି ଯିଏ ଚୁଲି ସଂସ୍କାର କରିବା ପାଇଁ ଗୋବର ପାଣି ପକାନ୍ତି। ତେଣୁ ଆଉ କିଛି ଶବ୍ଦ ଆମେ ପରବର୍ତ୍ତୀ ସମୟରେ ଶୁଣିବା।
ମହାପ୍ରଭୁଙ୍କର ନୀତି କାନ୍ତି ଲୀଳା ଭିତରେ ଯେଉଁ ବୈଚିତ୍ର୍ୟ ଆଉ ମାଧୁର୍ଯ୍ୟ ରହିଛି, ତାହା ଆମକୁ ପ୍ରଭୁଙ୍କ ପ୍ରେମରେ ନିଶ୍ଚିତ ରୂପରେ ତଲ୍ଲୀନ କରିଥିବ। ଭକ୍ତ ବନ୍ଧୁମାନେ, କୋଟି ବ୍ରହ୍ମାଣ୍ଡର ନାୟକ ଶଙ୍ଖକ୍ଷେତ୍ରର ନାଭିକେନ୍ଦ୍ରରେ ନିଜସ୍ୱ ରତ୍ନ ସିଂହାସନକୁ ସଜାଇ ବିରାଜମାନ କରିଛନ୍ତି। ସେ ଦେଉଳ ବେଢ଼ା ଭିତରେ ଅନେକ ଦେବାଦେବୀଙ୍କୁ ଏକାଠି କରି ସତେ ଯେମିତି ସେଠି ଏକ ମହାମେଳା ଲଗେଇଛନ୍ତି। ଆସନ୍ତୁ ବେଢ଼ା ଭିତରେ ବୁଲିବା ଆଉ ବେଢ଼ାସ୍ଥିତ ଦେବାଦେବୀଙ୍କୁ ପ୍ରଣାମ କରି ତାଙ୍କ ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଶ୍ରୀକ୍ଷେତ୍ର ଧାମରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଆମେ ପାତାଳେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ପାତାଳେଶ୍ୱର ମହାଦେବଙ୍କୁ ଦର୍ଶନ କରିସାରିବା ପରେ ଆମେ ବାମପଟକୁ ଗତି କରିବା, ଯେଉଁ ଦ୍ୱାର ଉତ୍ତର ଦ୍ୱାର ନାମରେ ଖ୍ୟାତ, ଦେବଯାନ ମାର୍ଗ ନାମରେ ଯେ ସୁବିଖ୍ୟାତ ଅଟନ୍ତି। ଏହି ଉତ୍ତର ଦ୍ୱାରକୁ ଦେବଯାନ ମାର୍ଗ କୁହାଯାଇଥାଏ। ଆମେ ଏହି ମାର୍ଗ ଦେଇ ପ୍ରବେଶ କରିବା। ପ୍ରବେଶ କରିବା ମାତ୍ରରେ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ହସ୍ତି ଛିଡ଼ା ହୋଇଛନ୍ତି, ହାତୀ ଛିଡ଼ା ହୋଇଛନ୍ତି। ଜଣଙ୍କର ମୁଖ ପଶ୍ଚିମକୁ, ଜଣଙ୍କର ମୁଖ ପୂର୍ବକୁ। ଏହି ଦୁଇଟି ହାତୀଙ୍କର ନାମ ହେଉଛି ନାଦମ୍ବିନୀ, ପ୍ରମୋଦିନୀ। ଏବଂ ଏହି ଦୁଇଟି ହାତୀ ଉପରେ ଇନ୍ଦ୍ର ଏବଂ ଉପେନ୍ଦ୍ର ବିରାଜମାନ କରିଛନ୍ତି। ଏବଂ ଏହି ହାତୀ ଦୁଇଟିଙ୍କୁ ମଧ୍ୟ ପ୍ରଣାମ କରିବା, କାରଣ ଏହି ଦେବଯାନ ମାର୍ଗର ଏ ଶ୍ୱେତବର୍ଣ୍ଣର ଐରାବତ ହସ୍ତି ଯେ କି ଦେବଯାନ ମାର୍ଗର ମୁଖ୍ୟଦାତା ଅଟନ୍ତି, ଏହାଙ୍କୁ ଦର୍ଶନ ପ୍ରଥମେ କରିବା। ଦେବଯାନ ମାର୍ଗରେ ଆମେ ପ୍ରବେଶ କରି ପ୍ରଥମେ ଆମେ ଆମର ଡାହାଣ ପଟକୁ ଗତି କରିବା। ଡାହାଣ ପଟକୁ ଯେତେବେଳେ ଆମେ ଯିବା, ଗୋଟିଏ ଛୋଟିଆ କ୍ଷୁଦ୍ର ଦ୍ୱାର ରହିଛି, ଯେଉଁ ଦ୍ୱାରରେ ଭିତରେ ପ୍ରବେଶ କଲେ ସେ ମନ୍ଦିର ଭିତରେ ବିରାଜମାନ କରିଛନ୍ତି ଭଗବାନ ଐଶାନ୍ୟେଶ୍ୱର ମହାଦେବ। ଭଗବାନ ଐଶାନ୍ୟେଶ୍ୱର ମହାଦେବ ଅତି ପ୍ରାଚୀନ ମହାଦେବ ମନ୍ଦିର ଶ୍ରୀମନ୍ଦିରର। ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରୁ ଏହି ପବିତ୍ର ଐଶାନ୍ୟେଶ୍ୱର ମହାଦେବ ଏଠାରେ ବିରାଜମାନ କରିଛନ୍ତି। ଐଶାନ୍ୟେଶ୍ୱର ମହାଦେବ ଅତ୍ୟନ୍ତ ତଳେ ମଧ୍ୟ, ଯେପରି ପାତାଳେଶ୍ୱର ମହାଦେବ ପାତାଳରେ ବାସ କରିଛନ୍ତି, ଐଶାନ୍ୟେଶ୍ୱର ମନ୍ଦିର ଶ୍ରୀମନ୍ଦିରର ପୂର୍ବ ଉତ୍ତର କୋଣରେ ହିଁ ଏହି ମନ୍ଦିର ଅବସ୍ଥିତ ଅଟେ। ଏବଂ ଏହି ମନ୍ଦିରର ଗର୍ଭ ମଧ୍ୟ ଅତ୍ୟନ୍ତ ତଳକୁ ଯାଇଛନ୍ତି। ହାରାହାରି 30 ଫୁଟ 40 ଫୁଟ ତଳକୁ ଗଲେ ହିଁ ଭଗବାନ ଈଶାନ୍ୟେଶ୍ୱର ମହାଦେବଙ୍କର ଦର୍ଶନ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ସେ ସ୍ୱୟମ୍ଭୁଲିଙ୍ଗ, ସେ ସ୍ୱୟମ୍ଭ ଆବିର୍ଭାବ। ସ୍ୱୟମ୍ଭୁ ଅର୍ଥାତ୍ ଯିଏ ସ୍ୱୟଂ ଭାବରେ ସେ ନିଜେ ସ୍ୱୟଂ ପ୍ରକାଶ ହୋଇଥାନ୍ତି, ପ୍ରକଟ ହୋଇଥାନ୍ତି। ଏହି ଈଶାନେଶ୍ୱର ମନ୍ଦିର ଶ୍ରୀମନ୍ଦିରର ଏକ ପ୍ରଧାନ ମନ୍ଦିର। ଭାରତୀୟ ସଂସ୍କୃତିରେ ଦେବ ଉପାସନାର ଈଶାଣ ପୂଜା ଏକ ପ୍ରାଚୀନ ପୂଜା। ଈଶାଣ ପୂଜା ମାଧ୍ୟମରେ ହିଁ ମନୁଷ୍ୟର ସମସ୍ତ ଦୁର୍ଗତି ନାଶ ହୋଇଥାଏ ଏବଂ ଈଶାଣ କୋଣରେ ହିଁ ଯାହା ଦେବତାଙ୍କର ଉପଯୁକ୍ତ ସ୍ଥାନ ଅଟେ। ଭଗବାନ ଈଶାଣ ସ୍ତମ୍ଭ ଆମର ଭାରତୀୟ ସଂସ୍କୃତିରେ ଏକ ପ୍ରାଚୀନ ଉପାସନାର କେନ୍ଦ୍ରଭୂତ ଅଟେ। ତେଣୁ ଏହି ପବିତ୍ର ଈଶାନେଶ୍ୱର ମହାଦେବ ମନ୍ଦିର, ଯେଉଁଠାରେ ଭଗବାନ ଈଶାନେଶ୍ୱର ଐଶାନ୍ୟେଶ୍ୱର ନାମରେ ପରିଚିତ, ସେଠାରେ ଉପାସିତ ହୋଇଥାନ୍ତି। ଏହି ମନ୍ଦିରରେ ପ୍ରତ୍ୟେକ ବ୍ୟକ୍ତି ଦର୍ଶନ କରନ୍ତି। ଏହାଙ୍କର ସମ୍ମୁଖ ଭାଗକୁ ବହୁତ ଉପରେ ନଟାମ୍ବର ଶିବ ଏବଂ ଏକ ପବିତ୍ର ବୃଷଭ ରହିଛନ୍ତି।
ଯେଉଁ ବୃଷଭଙ୍କର କାନରେ ଯଦି ମନୁଷ୍ୟ କୌଣସି ଦୁଃସ୍ୱପ୍ନ ଦେଖିଥାଏ, କୌଣସି ଦୁଃସାଧ୍ୟ ମାନେ ଅତ୍ୟନ୍ତ କଠୋର ରୋଗରେ ପୀଡ଼ିତ ହୋଇଥାଏ, ତାର କୌଣସି ବାଧାବିଘ୍ନ ଥାଏ, ତେବେ ଈଶାନେଶ୍ୱର ମହାଦେବଙ୍କର ବୃଷଭଙ୍କର କାନରେ ଯଦି ଆମେ ସେ ଉକ୍ତ କଥାକୁ ପ୍ରକାଶ କରିଥାଉ, ତାହା ତତ୍କ୍ଷଣାତ୍ ମନୁଷ୍ୟର ଖଣ୍ଡନ ହୋଇଥାଏ, ବିପଦରୁ ସେ ମୁକ୍ତ ହୋଇଥାନ୍ତି। ଈଶାନେଶ୍ୱର ମହାଦେବଙ୍କ ନିକଟରେ ମହାଶିବରାତ୍ରି ଦିନ ଏଠାରେ ପବିତ୍ର ଚତୁର୍ପ୍ରହର ମହାରୁଦ୍ରାଭିଷେକରେ ଅଭିଷେକ କରାଯାଇଥାଏ ଭଗବାନ ଈଶାନେଶ୍ୱର ମହାଦେବଙ୍କୁ। ଇଏ ଧୀରେ ଧୀରେ ହିରଣ୍ୟଗର୍ଭ ହେବାକୁ ବସିଲେଣି ଏବଂ ଏହି ପବିତ୍ର ମନ୍ଦିରରେ ଗୋଟିଏ ବିରାଟ ଆମର କଥା ଅଛି, ପୁରୀରେ ଜଗନ୍ନାଥ ଆଉ ଗୋଟିଏ ପଟେ ଲୋକନାଥ। ଲୋକ ସିନା ଜଗନ୍ନାଥଙ୍କୁ ଭୟ କରନ୍ତିନି, ଲୋକନାଥଙ୍କର ନାମ ଶୁଣିଲେ ଭୟ କରିଥାନ୍ତି। ଏବଂ ଯେଉଁ ଲୋକନାଥ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ, ଯେଉଁ ଲୋକନାଥ ଶ୍ରୀମନ୍ଦିରର ମହାମନ୍ତ୍ରୀ ରୂପରେ ବିଦିତ ଅଟନ୍ତି, ଏବଂ ସେଇ ଲୋକନାଥଙ୍କର ବିଗ୍ରହ ମଧ୍ୟ ଶଙ୍ଖନାଭି ମଣ୍ଡଳର ନାଦସ୍ଥାନରେ ବିରାଜମାନ କରିଛନ୍ତି, ଯାହାଙ୍କର ପ୍ରାଚୀନ ନାମ ଆଲୁବକେଶ୍ୱର, ଯାହାଙ୍କୁ ସ୍ୱୟଂ ରାମଚନ୍ଦ୍ର ତାଙ୍କୁ ସୁପ୍ରତିଷ୍ଠିତ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ସେଇ ପଦ୍ଧତି ଅନୁସାରେ ଅଶୋକାଷ୍ଟମୀ ଯେଉଁଦିନ ଭଗବାନ ରୁକ୍ମିଣୀ ଆମର ରୁକୁଣାହରଣ ଆମର ରଥଯାତ୍ରା ହୋଇଥାଏ ଭୁବନେଶ୍ୱରରେ, ଅଶୋକାଷ୍ଟମୀ ଦିନ ଗୋଟିଏ ରଥଯାତ୍ରା ମଧ୍ୟ ଚୈତ୍ର ଗୁଣ୍ଡିଚା ନାମକ ଗୁଣ୍ଡିଚା ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଲୋକନାଥଙ୍କର ଚଳନ୍ତି ବିଗ୍ରହ ଏହି ପବିତ୍ର ଐଶାନ୍ୟେଶ୍ୱର ମନ୍ଦିର ନିକଟକୁ ଆସିଥାନ୍ତି। ଭିତରଚ୍ଛ ମହାପାତ୍ର ମଧ୍ୟ ସାଥିରେ ଆସିଥାନ୍ତି। ଈଶାନେଶ୍ୱର ମହାଦେବଙ୍କ ମନ୍ଦିରରୁ ଭଗବାନ ଈଶାନ୍ୟେଶ୍ୱର ଲୋକନାଥ ଦେବଙ୍କୁ ଚୈତ୍ର ପର୍ବ ପାଳନ ନିମନ୍ତେ ଭଗବାନ ଲୋକନାଥଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଈଶାନେଶ୍ୱରଙ୍କ ଠାରୁ ଲୋକନାଥ ମହାଦେବ ଏହି ପବିତ୍ର ଈଶାନେଶ୍ୱର ମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚୈତ୍ର ପର୍ବ ବା ଚୈତ୍ର ଯାତ୍ରାର ବିଧିବିଧାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଏହି ପବିତ୍ର ଈଶାନେଶ୍ୱର ମନ୍ଦିରରେ ଆସି ଦର୍ଶନ କରିବା। ଭଗବାନ ଈଶାନେଶ୍ୱରଙ୍କୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ରୋଗ ବ୍ୟାଧି, ସମସ୍ତ ପାପ ତ୍ରିତାପ ମନୁଷ୍ୟର ମୋଚନ ହୋଇଥାଏ। ତେଣୁ କରଚରଣಂ କୃତಂ ବାମ୍ କାୟଜಂ କର୍ମଜಂ ବାମ୍ ଶ୍ରବଣନୟଜନଜಂ ବା ମାନସବାಂ ପରାର୍ଧಂ ବିହିତମବହିତಂ ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶମ୍ଭୋ ଈଶାନେଶ୍ୱରଙ୍କର ଚରଣାରବିନ୍ଦରେ ପ୍ରଣାମ କରି ଆମେ ତାଙ୍କର ବେଲପତ୍ର ପାଦୁକ ପ୍ରାପ୍ତ ହୋଇ ଆମେ ବାହାରକୁ ବାହାରିବା, ପ୍ରଭୁଙ୍କର ବେଢ଼ା ପରିକ୍ରମାର ବିଧିରେ ବୁଲିବା, ପ୍ରଭୁଙ୍କର ପରିବାରର ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରି ଆମେ ତାଙ୍କର ଦର୍ଶନର ଅଭିଳାଷୀ ହେବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ରତା ଭରି ରହିଛି ଜଗନ୍ନାଥ ମନ୍ଦିରର ବେଢ଼ା ଭିତରେ। କେତେବେଳେ ଦେଉଳର ଛାଇ ଖୋଜିଲେ ଭକ୍ତ ପାଏନା, କେତେବେଳେ ନବଗ୍ରହମାନେ ତାଙ୍କର ନିଜସ୍ୱ ନବକ୍ରମର ସ୍ଥିତିରେ ନ ରହି ଓଲଟ ପାଲଟ ହୋଇ ରହିଥାନ୍ତି, କେତେବେଳେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିବା ସ୍ଥଳେ ସୂର୍ଯ୍ୟଙ୍କ ବାହନ ମହାପ୍ରଭୁଙ୍କ ଦେଉଳ ସମ୍ମୁଖରେ ହାତ ଯୋଡ଼ି ବସନ୍ତି ତ କେତେବେଳେ ଏଠି ଛୋଟିଆ ହାତିକିଆ ଦେଉଳ ଭିତରେ 12 ହାତୀ ଦିଅଁ ସ୍ଥାନ ପାଇଯାଆନ୍ତି। ଅଦ୍ଭୁତ ଅଦ୍ଭୁତ ବିଚିତ୍ର ଲୀଳା ଏ କ୍ଷେତ୍ରରେ ସ୍ଥାନ ପାଇଛି, ଯାହା ଆପଣ ପର୍ଯ୍ୟାୟକ୍ରମେ ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ। ଆସନ୍ତୁ ଏବେ ଯିବା ଶ୍ରୀକ୍ଷେତ୍ରର ଏଇ ମର୍ଯ୍ୟାଦାକୁ ବୃଦ୍ଧି କରିଥିବା ସନ୍ଥ ପ୍ରତିଷ୍ଠିତ ମଠମାନଙ୍କ ଭିତରୁ ଗୋଟିଏ ମଠର ଚର୍ଯ୍ୟା, ମଠର ସମ୍ପର୍କ ସମ୍ପର୍କରେ ଶୁଣିବା, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶୁଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ମଠ ଆଉ ଜଗନ୍ନାଥଙ୍କ ସହ ତାର ସମ୍ପର୍କ ବିଷୟରେ ଶୁଣିବା?
ଆଜି ଆଉ ଗୋଟିଏ ପୀଠ ନେବଳ ଦାସ ମଠ ବିଷୟରେ ଆମେ ଆଲୋଚନା କରିବା।
ନେବଳ ଦାସ ମଠ। ଆଜ୍ଞା,
ନେବଳ ଦାସ ମଠଟି ଦୋଳମଣ୍ଡପ ସାହି ସ୍ଥିତ ଯେଉଁ କରତି ଲେନ୍, ସେଇ କରତି ଲେନ୍ରେ ଆମେ ଯେତେବେଳେ ଆସିବା ଦୋଳମଣ୍ଡପ ସାହିରୁ ଏ ବାମ ପଟେ ପଡ଼ନ୍ତି, ତାଙ୍କର ଅବସ୍ଥିତି ସେଇଠି। ତେବେ ଇଏ ନବଳ ଦାସଙ୍କ ଦ୍ୱାରା ଏହି ମଠଟି ପ୍ରତିଷ୍ଠିତ ହୋଇଥିବା ହେତୁ ଏହାର ନାମ ନେବଳ ଦାସ ବୋଲି ଆମେ କିମ୍ବଦନ୍ତୀରୁ ଶୁଣିଥାଉ। ତେବେ ଇଏ ଗୋଟେ ଅନନ୍ୟ ମଠ। ଅନେକ ମଠ ଅଛନ୍ତି, ସମସ୍ତଙ୍କ ସବୁ ପ୍ରତ୍ୟେକ ମଠର ଗୋଟିଏ ଗୋଟିଏ ବିସ୍ମୟ ଅଛି, ଗୋଟିଏ ଗୋଟିଏ ମାହାତ୍ମ୍ୟ ରହିଛନ୍ତି। ଇଏ ମଠରେ ରାମାନନ୍ଦୀ ସମ୍ପ୍ରଦାୟ ଏବଂ ରାମାନୁଜ ସମ୍ପ୍ରଦାୟ, ଏ ଦୁଇଟି ଯାକ ସମ୍ପ୍ରଦାୟର ଅଦ୍ଭୁତ ସମନ୍ୱୟ ଘଟିଛି, ଯାହାକୁ ବ୍ରହ୍ମପୁରାଣ କହିଲେ ଆଉ କିଛି ସମୟ ପୂର୍ବରୁ ବଡ଼ ସୁନ୍ଦର ଭାବରେ କହୁଥିଲେ ମହାପ୍ରଭୁଙ୍କର ଏଇ ଆନନ୍ତ୍ୟ ବିଷୟରେ। ଏଇଟା ବ୍ରହ୍ମପୁରାଣର ପ୍ରଥମ ଶ୍ଲୋକ। ୟସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ୍ ଜାୟତେ ୟସ୍ମିନ୍ ତିଷ୍ଠତି ୟାତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ ୟନ୍ଧ୍ୟାତ୍ୱା ମୁନୟଃ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ୟସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ ତସ୍ମୈ ଶ୍ରୀ ଗୁରବେ ନମଃ। କଳ୍ପାନୁକଳ୍ପେ ପୁନଃ, ଅର୍ଥାତ୍ ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, କାଳ କାଳ ବ୍ୟାପୀ ଋଷିମାନେ, ମହର୍ଷିମାନେ, ସିଦ୍ଧର୍ଷିମାନେ ମଧ୍ୟ ପାଉନାହାନ୍ତି ତାଙ୍କର ଅନନ୍ତ୍ୟକୁ। ଏବଂ ଆଜିକାର ମଧ୍ୟ ଏହି ପବିତ୍ର ପାବନ ଭୂମିରେ ଯେଉଁ ସାଧୁ ସନ୍ତମାନଙ୍କର ଉପନୀତ ହେଇଛନ୍ତି, ସେମାନଙ୍କର ମଧ୍ୟ ସେ ଘର୍ମାକ୍ତ ପ୍ରୟାସର ଅନ୍ତ ଘଟୁନାହିଁ। ସେଭଳି କ୍ରମରେ ଆଜି ରାମାନୁଜ ସମ୍ପ୍ରଦାୟ ଏବଂ ରାମାନନ୍ଦୀ ସମ୍ପ୍ରଦାୟ ଉଭୟଙ୍କର ଗୋଟିଏ ତାତ୍ତ୍ୱିକ ଏବଂ ମହାମିଳନ ଘଟିଛି ଏହି ମଠରେ। ଯଦ୍ୟପି ଏ ମଠଟି ଆମକୁ ସୂଚାଇଥାଏ ଗୋଟିଏ ଯୋଡ଼ିଏ ସଂସ୍କୃତିର ସମନ୍ୱୟକୁ, ଇଏ ମଠ ସହିତ ମଧ୍ୟ ମହାପ୍ରଭୁଙ୍କର ସମ୍ପୃକ୍ତି ଅତ୍ୟନ୍ତ ନିବିଡ଼। ତେବେ ଇଏ ମଠର ଯେଉଁ ମହାରାଜ, ତାଙ୍କଠାରୁ ଆମେ ଯାହା କିଛି ଶୁଣିଥାଉ, ଇଏ ମଠରେ ପ୍ରାୟତଃ ମହାପ୍ରଭୁ ରାମଚନ୍ଦ୍ର ଏବଂ ଜଗଦମ୍ବା ସୀତା ଏବଂ ଲକ୍ଷ୍ମଣ ଇଏ ତିନିଙ୍କର ଯେଉଁ ପ୍ରତିମୂର୍ତ୍ତିମାନ ଅଛନ୍ତି, ଆଉ ସେପଟେ ନୃସିଂହ ଭଗବାନଙ୍କର, ଇଏ ଅତ୍ୟନ୍ତ ପ୍ରତ୍ୟକ୍ଷ ମୂର୍ତ୍ତି। ଏବଂ ଯିଏ ଏ ମଠକୁ ଯାଇଛନ୍ତି, ୟାଙ୍କର ଏ ମଠରେ ମଧ୍ୟ ଗୋଟେ ମହୋତ୍ସବ ହେଇଥାଏ। ସେ ମଠରେ ଯେଉଁ ମହୋତ୍ସବ ହେଇଥାଏ, ସେ ଦିବ୍ୟ ବାସନା ବା ଦିବ୍ୟ ସେ ଯେଉଁ ବାତାବରଣ ଆମେ ଦେଖୁଥାଉ ସେଠି, ଇଏ ମହାପ୍ରଭୁଙ୍କର ସାକ୍ଷାତ ଅନୁଭବ ହିଁ ସେଠି କହିଥାଏ। ତେବେ ଇଏ ମଠ ସହିତ ମହାପ୍ରଭୁଙ୍କର ସମ୍ପୃକ୍ତି ମୁଁ ଯାହା କହୁଥିଲି, ଯେତେବେଳେ ରଥଯାତ୍ରା ଦିନ ଏ ମଠରୁ ଗୋଟିଏ ପନ୍ତି ଭୋଗ ଆସିଥାଏ ମହାପ୍ରଭୁଙ୍କ ପାଇଁ, ରଥାରୂଢ଼ ହେଲା ପରେ ମହାପ୍ରଭୁଙ୍କର ପାଇଁ ଏ ପନ୍ତି ଭୋଗ ମଠରୁ ଆସିଥାଏ। ଆଉ ଦ୍ୱିତୀୟରେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁ ଥାଆନ୍ତି ନବଦିନ ସପ୍ତାହ ବ୍ୟାପୀ, ସେ ସମୟରେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖଟି କିଭଳି ସୁନ୍ଦର ସୁନ୍ଦର ଦେଖାଯିବ, ତାଙ୍କ ସନ୍ନିକଟବର୍ତ୍ତୀ ହେଲେ ଦେଖାଯିବ, ସେଇଥିପାଇଁ ମଧ୍ୟ ମହାପ୍ରଭୁ ତ ସିଏ ତ ନିତ୍ୟ ନୂତନ, ତାଙ୍କର ତ ଯାହାକୁ କୁହାଗଲା ଯେମିତି ସମୁଦ୍ର ଭିତରେ ଆମେ ପଶିଗଲେ ଆମେ ବୁଝିଯିବା ଏ ସମୁଦ୍ରଟି ସମୁଦ୍ର ନୁହଁ ତ ଇଏ ଗୋଟେ ହେଉଛି ଦୋଳାୟମାନ ତରଙ୍ଗ। ସେଭଳି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଚେତନା ବା ଦିବ୍ୟ ଭାବନା, ତା ଭିତରେ ଆମେ ସମସ୍ତେ ଅନ୍ତର୍ନିହିତ। ସେ ଦିବ୍ୟ ଭାବନାକୁ ବହନ କରୁଥିବା ମହାପ୍ରଭୁଙ୍କର ସେଇ ଆନନ୍ଦେନ ଜୀବେନ ଜୀବନ୍ତୀ, ଏଇ ଯେଉଁ ଆନନ୍ଦ ସ୍ୱରୂପକୁ ଆହୁରି ପ୍ରଫୁଲ୍ଲିତ କରିବା ପାଇଁ ଏହି ମଠରୁ ସେ ଦିବ୍ୟ ତୁଳସୀ, ଦିବ୍ୟ ଫୁଲମାଳ, ନାକୁଆସି ସବୁ ଯାଇଥାଏ। ତେବେ ସେ ନାକୁଆସି, ସେ ଦିବ୍ୟ ଫୁଲମାଳ ଇଏ ମଠରୁ ଯିବାର ଅଭିପ୍ରାୟ ହେଉଛି ଏଇଆ, ସେ ନେବଳ ଦାସ ଯେଉଁ ଥିଲେ ଆମର ପ୍ରଥମ ମହନ୍ତ ବା ପ୍ରତିଷ୍ଠାତା, ସିଏ ଦିନେ ତପସ୍ୟା କରିଥିଲେ ମହାପ୍ରଭୁଙ୍କୁ ଏବଂ ନିଜ ଧ୍ୟାନସ୍ଥ ହେଇଥିଲେ, ଗୋଟିଏ ବର ବା ଆଶିଷ କାମନା କରିଥିଲେ। ସେଥିରେ ସେ କହିଥିଲେ, ମହାପ୍ରଭୁ ମୁଁ କିଛି ମାଗୁନାହିଁ, ମୁଁ ନ ଧନଂ ନ ଜନଂ ନ ସୁନ୍ଦରୀମ୍ବା ଜଗଦୀଶ କାମୟେ, ମୁଁ ଗୋଟିଏ କାମନା କରୁଛି, ମୁଁ କିଛି ପୁଷ୍ପହାର, କିଛି ଫୁଲ ତୁଳ ଲାଗି ତୋତେ କରିବି। ଆଉ ସେହି ପ୍ରାର୍ଥନାର ସେ ପାଇଥିଲେ ଫଳ ଏହି ଗୁଣ୍ଡିଚା ମନ୍ଦିରରେ। ତେବେ ଏଭଳି ଭାବରେ ଏ ମଠର ସମ୍ପୃକ୍ତି ମହାପ୍ରଭୁଙ୍କ ଠାରେ ରହିଅଛି।
ମହାପ୍ରଭୁଙ୍କୁ ସୁନ୍ଦର କରିବା, ମହାପ୍ରଭୁଙ୍କୁ ବେଶ ପିନ୍ଧେଇ ନିଜେ ଖୁସି ହେବା, ଇଏ ହେଉଛି ଗୋଟିଏ ଭକ୍ତର ସୁନ୍ଦର ମାନସିକତା। ଏ ସୁନ୍ଦର ମାନସିକତାରେ ଭଗବାନ ସୁନ୍ଦର ଦେଖାଯାଆନ୍ତି, ଭକ୍ତ ମଧ୍ୟ ଧୀରେ ଧୀରେ ସୁନ୍ଦର ହେଇଯାଏ। ସମସ୍ତ କୁତ୍ସିତ ବାସନା, ସମସ୍ତ ଅସୁନ୍ଦର ତାକୁ ପରିତ୍ୟାଗ କରି ଚାଲିଯାଏ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଆପଣମାନଙ୍କ ଭିତରେ ଭକ୍ତି ଉଦୟ କରି ଜଗନ୍ନାଥଙ୍କ ଚରଣରେ ଆପଣଙ୍କୁ ସମର୍ପଣ କରି ଆପଣମାନଙ୍କୁ ସୁନ୍ଦର କରିବାର ଆମର ଏ ପ୍ରୟାସ କେତେ ଦୂର ଫଳବତୀ ହେଇଛି ପ୍ରଭୁ ଜଗନ୍ନାଥ ଜାଣନ୍ତି। ଆପଣମାନଙ୍କ ହୃଦୟରେ ଥାଇ ପ୍ରଭୁ ଜଗନ୍ନାଥ ଆପଣମାନେ ମଧ୍ୟ ତାର ଅନୁଭବ କରିପାରୁଥିବେ। ସମୟ ଆଜି ସରିଛି, ଆସନ୍ତୁ ବିଶ୍ରାମ ନେବା, ପ୍ରେମରେ କହିବା ଜୟ ଜଗନ୍ନାଥ।